ଭୁବନେଶ୍ୱର ପ୍ରଧାନ ପୁଣି ହେବେ ବରଗଡ଼ ଧନୁଯାତ୍ରା ମହାରାଜ କଂସ। ରବିବାର ବିଜୁ ପଟ୍ଟନାୟକ ଟାଉନ ହଲଠାରେ ଅନୁଷ୍ଠିତ ଚୟନ ପ୍ରକ୍ରିୟାରେ ଗତ 2022ରେ ଦ୍ୱିତୀୟରୁ ପଞ୍ଚମ ମଧ୍ୟରେ ଥିବା ଚାରି ଜଣ କଳାକାର ଆର୍ତ୍ତତ୍ରାଣ ସୁନାନୀ, ଭୁବନେଶ୍ୱର ପ୍ରଧାନ, ଜଗଦାନନ୍ଦ ମିଶ୍ର ଏବଂ ସୁଶୀଲ କୁମାର ମେହେର ଏଥିରେ ଭାଗ ନେଇଥିଲେ। ଭବାନୀପାଟଣାର ଉମେଶ ଚନ୍ଦ୍ର ଶତପଥୀ, ଝାରସୁଗୁଡ଼ାର ସନ୍ଦୀପ ଆଚାର୍ଯ୍ୟ ଏବଂ ଭଟଲିର ପ୍ରାଧ୍ୟାପକ ଚୂଡ଼ାମଣି ରଥ ଚୟନକର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଧନୁଯାତ୍ରା ମହୋତ୍ସବ ସମିତିର ଆବାହକ ସୁରେଶ୍ୱର ଶତପଥୀ ଏବଂ ନାଟ୍ୟ ନିର୍ଦ୍ଦେଶକ ଅଶୋକ ବେହେରା ପ୍ରାରମ୍ଭିକ ସୂଚନା ଦେଇଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ ବିବାଦୀୟ ହୋଇପଡ଼ିବାରୁ ତାଙ୍କୁ ବାଦ୍ ଦିଆଯିବାକୁ ନିଷ୍ପତ୍ତି ହୋଇଥିଲା। ଜାନୁଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ 77ତମ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେବ ଏବଂ ଚଳିତ ମାସ ଡିସେମ୍ବର 4 ତାରିଖରେ ଏନେଇ ଶୁଭସ୍ତମ୍ଭ ସ୍ଥାପିତ ହେବ। ପୂର୍ବରୁ ଭୁବନେଶ୍ୱର ପ୍ରଧାନ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିଲେ।
କରାହେଇଛି, କଣ କହିବେ?
ଚୟନକର୍ତ୍ତାମାନେ ଯେଉଁ ତିନି ଜଣ ଚାରି ଜଣ ଆମର ଥିଲେ କଣ୍ଟେଷ୍ଟାଣ୍ଟ, ସେମାନଙ୍କ ମଧ୍ୟରୁ ଏଇ ବର୍ଷର କଂସ ଭୂମିକା ପାଇଁ ଜଣକୁ ଚୟନ କରିଛନ୍ତି। ତାଙ୍କ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ।